ହେଉଛି, ସେଥିପାଇଁ ଆଜି ଆପଣଙ୍କୁ ସମ୍ମାନିତ ଅତିଥି ଭାବରେ ଏଠି ଡକା ହେଇଥିଲା। ଆପଣଙ୍କ ନାଁଟା କହିବେ?
ସୁବୋଧ କୁମାର ସାହୁ। ମୁଁ ଜଣେ ସ୍ତମ୍ଭକାର ତଥା ଆଗରପଡ଼ା ଉତ୍କଳ କେଶରୀ ଆଗରପଡ଼ା ମହୋତ୍ସବ ଉପଦେଷ୍ଟା କମିଟିର ଉପଦେଷ୍ଟା ଅଛି ମୋତେ। ମୁଁ ଏ ଗାଁର ପିଲା। ଆଜି ଏ ଯେଉଁ ସମୀର ରଞ୍ଜନ ଯେଉଁ ପିଲାଟି, ତାର ସ୍ମୃତି ଉଦ୍ଦେଶ୍ୟରେ ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ ହେଇଥିଲା, ଆଜି ତାର ଉଦଯାପନ ଦିବସ। ସେ ପିଲାଟି କମ୍ ବୟସରେ ଏକ୍ସପାୟାର୍ଡ କରିଯାଇଥିଲା। ସେ ବି ମୋର ପୁତୁରା ହେବ। ତେଣୁ ଆଜି ଆମର ମୌଦାର ସମସ୍ତ ସହଯୋଗିତାରେ ତଥା ଆମର ମା ତାରିଣୀ ସେବା ଟ୍ରଷ୍ଟ ବାଙ୍ଗାଲୋରରେ ଆମର ଧନେଶ୍ୱର ବାବୁ, ଯିଏକି ମୋର ସାନ ଭାଇ, ଆଜି ପିଲାମାନଙ୍କୁ ଏକତ୍ରୀକରଣ କରି ଆଜି ତାର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଟୁର୍ଣ୍ଣାମେଣ୍ଟଟି ଉଦ୍ଘାଟନ କରିଛନ୍ତି ଆଉ ଉଦଯାପନ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେଉଛି। ଆଉ ଆଜି ଆମର ଅନେକ ଦଳକୁ ହରାଇ ଜନ୍ତାଳପତି ଏକାଦଶ ଆଜି ଆମର ଲାଷ୍ଟରେ ମୌଦା ଜନ୍ତାଳପତି ଏକାଦଶ ମଧ୍ୟରେ ଏ ଉଦଯାପନ ମ୍ୟାଚ୍ ହେଇଥିଲା। ସେଥିରେ ଜନ୍ତାଳପତି ଏକାଦଶ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ମୌଦା ହଉ, ଜନ୍ତାଳପତି ହଉ, ଆମେ ସମସ୍ତେ ଗୋଟିଏ, କେବଳ ନାମ ଅଲଗା। ସମସ୍ତ ପିଲା ଆମ ମୌଦା ଗ୍ରାମରେ, କେବଳ ସରକାରଙ୍କର ସ୍ୱୀକୃତି ଅନୁସାରେ ମୌଦା, ଜନ୍ତାଳପତି, ରଘୁନାଥପୁର ବିଭାଜନ ହୋଇଛି। ତେଣୁ ସମସ୍ତ ଯୁବବର୍ଗମାନଙ୍କୁ ମୁଁ ଆହ୍ୱାନ ଦେବି, ସେମାନେ ଏହିପରି ଭାବରେ ନିଜକୁ ସଂଯମତା ସହିତ ରହି ଏ କ୍ରିକେଟର ଉନ୍ନତି କରିଲେ ସେମାନେ ଆଗକୁ ଆଗକୁ ଯାଇପାରିବେ, ଏ ଗାଁର ମାନକୁ ବୃଦ୍ଧି କରିପାରିବେ। ଧନ୍ୟବାଦ।
ଆମ ସହିତ ଆଉ ଜଣେ ଅଛନ୍ତି, ଆମର ଏକ୍ସ ସରପଞ୍ଚ ସଢ଼ା ପଞ୍ଚାୟତର। ସିଏ କିଛି କହିବେ, ଆମର ଏଇ ଯେଉଁ ମୌଦା ଗ୍ରାମରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଆଗକୁ କେମିତି ବଢ଼ିପାରିବ, ତା ବିଷୟରେ କିଛି କହିବେ ଆମର ପ୍ରାଣବନ୍ଧୁ ନନା।
ଆମର ଏଇ ଯେଉଁ ଖେଳ ପଡ଼ିଆ ନେତାଜୀଙ୍କ ନାମରେ ନାମିତ କରାଯାଇଛି। ନେତାଜୀଙ୍କ ନାମରେ ନାମିତ କରାଗଲା ଠିକ୍, କିନ୍ତୁ ଏ ଫିଲ୍ଡର ଯେତିକି ଯାହା ଉନ୍ନତିକରଣ ହେଲେ ନେତାଜୀଙ୍କର ପ୍ରକୃତରେ ଗୋଟେ ଏଇଟା ମାନେ ଗୋଟେ ଫିଲ୍ଡ ଭଳିଆ ଜଣାପଡ଼ିବ। ସେଇଟା ନହେଲା ପର୍ଯ୍ୟନ୍ତ ଏ ନାମର ଠିକ୍ ତାର ମୂଲ୍ୟବୋଧଟା ଆସୁନି।
ସମସ୍ତଙ୍କର ସହାନୁଭୂତି ରହିଲେ ଏଇଟା ନିଶ୍ଚିତ ଆଗକୁ ବଢ଼ିପାରିବ। ଏଇଆ।
ହଁ, ସେ କଥା ଠିକ୍, କିନ୍ତୁ ମୁଁ ଗୋଟିଏ ମୋର ଆଜି ଗୋଟେ ଆଶାର ପ୍ରଦୀପ ଜଳି ଉଠିଛି ମୋ ମନ ଭିତରେ ଯେ ଆମ ରଘୁନାଥପୁର, ମୌଦା, ଜନ୍ତାଳପତି, ଏ ଯେଉଁ ତିନି ଗାଁ, ତିନି ଗାଁରେ ଆଜି ରଘୁନାଥପୁର, ଜନ୍ତାଳପତି ଇଏ ୱିନର ହେଲେ, କିନ୍ତୁ ଆମର ମିଳିତ ଭାବରେ ଗୋଟିଏ ଏମିତି ଟିମ୍ କରାଯାଉ ଯେଉଁ ଟିମ୍ କି ଆମକୁ ଯାଇକି ରାଜ୍ୟ ସ୍ତରରେ କିମ୍ବା ଜିଲ୍ଲା ସ୍ତରରେ ଆମେ ନିଜକୁ ଉପସ୍ଥାପନା କରିପାରିବା। ସେଥିପାଇଁ ଯଦି ଯାହା କିଛି ଦରକାର ପଡ଼େ, ସେଥିପାଇଁ ଆମ ଗାଁରୁ ବା କୌଣସି ବି ଟ୍ରଷ୍ଟ ପକ୍ଷରୁ ବିଶେଷ କରି ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଏଥିରେ ପିଲାମାନଙ୍କର ତାଙ୍କର ଏବଂ ଗାଁର ଇଚ୍ଛା ପୂରଣ କରିବା ପାଇଁ ଏବଂ ଗାଁର ଗୌରବ ବଢ଼ିବା ପାଇଁ ଆପଣ ଯଦି ଚେଷ୍ଟା କରି ଆମ ଏଇ ପିଲାମାନଙ୍କୁ କିଛି ତାଙ୍କର ଆପାରେଟସ୍ ରିକ୍ୱାର୍ଡ଼, କେମିକାଲ ରିକ୍ୱାର୍ଡ଼ ଯାହା ସବୁ ରହିଛି, ତାକୁ ଯଦି ଯୋଗାଇ ଦେଇକି ତାଙ୍କୁ ଠିକ୍ ତାର ଉପକରଣ ନହେଲେ ତ ଏମାନେ ଆଉ ଆଗେଇ ପାରିବେନି। ତେଣୁ ଆପଣଙ୍କୁ ମୁଁ ବିଶେଷ ଭାବରେ ଅନୁରୋଧ କରୁଛି ଯେ ଆପଣ ଏମାନଙ୍କର ଦାୟିତ୍ୱ ନେଇକି ତାଙ୍କର ଯେଉଁ ଆର୍ଥିକ ସଙ୍କଟ ଦୂର କରିକି ପିଲାମାନଙ୍କୁ ଆଗକୁ ଯଦି ନେଇପାରିବେ, ତାହେଲେ ଗୋଟେ ଭଲ ଟିମ୍ ହେଇପାରିବ।
ଧନ୍ୟବାଦ। ଆମ ସହିତ ଥିଲେ ମୋର ବଡ଼ ଭାଇ ସୁବୋଧ କୁମାର ଭାଇ ଆଉ ଆମ ସଢ଼ା ପଞ୍ଚାୟତର ଏକ୍ସ ସରପଞ୍ଚ ପ୍ରାଣବନ୍ଧୁ ନନା। ଯାହା ହଉ, ସେମାନଙ୍କ ତରଫରୁ ଆମେ କିଛି ଶୁଣିବାକୁ ପାଇଲୁ। ଆମର ମୌଦା କ୍ରିକେଟ ଯେଉଁ ଟୁର୍ଣ୍ଣାମେଣ୍ଟ ଏଠି ଉଦ୍ଘାଟିତ ହେଇଥିଲା, ସମୀର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ମା ତାରିଣୀ, ଓଡ଼ିଶା ଲାଇଭ୍, ଧନେଶ୍ୱର।